ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ଅକାଳ ବିୟୋଗକୁ ନେଇ ବିଭିନ୍ନ ମହଲରେ ଶୋକ। ଜଣେ ଦକ୍ଷ ସଂଗଠକ ଓ ଲଢୁଆ ନେତାଙ୍କୁ ହରାଇଲେ ବାଲେଶ୍ୱରବାସୀ। 18 ତାରିଖ ମଧ୍ୟାହ୍ନରେ ବାଲିଘାଟଠାରେ ହେବ ଶେଷକୃତ୍ୟ ସମ୍ପନ୍ନ। ବାଲେଶ୍ୱରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 222। କ୍ୱାରେଣ୍ଟାଇନ୍ ସେଣ୍ଟର ବ୍ୟତୀତ ସମସ୍ତ ବାହାର ଔଷଧ ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ ଉପରେ ଗୁରୁତ୍ୱ ଆରୋପ। ଜିଲ୍ଲା ବିଜେପିର ଦକ୍ଷ ସଂଗଠକ, ଲୋକପ୍ରିୟ ନେତା ତଥା ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କର ଅକାଳ ବିୟୋଗ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ବୟସ ହୋଇଥିଲା। ଗତ କିଛି ଦିନ ଧରି ସେ ଯକୃତ ରୋଗରେ ପୀଡ଼ିତ ଥିଲେ। ପ୍ରାୟ 6 ମାସ ପୂର୍ବରୁ ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲରେ ମାସାଧିକ କାଳ ଚିକିତ୍ସା ପରେ ସେ ସୁସ୍ଥ ହୋଇ ଫେରିଥିଲେ। ମାତ୍ର କେଇ ସପ୍ତାହ ପୂର୍ବରୁ ସେ ମେରୁଦଣ୍ଡରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରିବାର ଲୋକେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ବୁଧବାର ସକାଳ ପ୍ରାୟ 9ଟା 45 ମିନିଟ୍ ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଶେଷ ସମ୍ମାନ ପ୍ରଦାନ ପାଇଁ ହସ୍ପିଟାଲରୁ ତାଙ୍କ ମରଶରୀରକୁ ଭୁବନେଶ୍ୱରସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ନିଆଯାଇଥିଲା। ରାଜ୍ୟସ୍ତରୀୟ ବିଜେପି ନେତାମାନେ ସେଠାରେ ପୁଷ୍ପଗୁଚ୍ଛ ଦେଇ ଶେଷ ଦର୍ଶନ କରିବା ସହିତ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସନ୍ଧ୍ୟାରେ ତାଙ୍କ ମରଶରୀର ବାଲେଶ୍ୱରରେ ପହଞ୍ଚିବା ପରେ ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନ ନିକଟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଦଳୀୟ କର୍ମକର୍ତ୍ତା, ସହଯୋଗୀ ଓ ସମର୍ଥକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିବା ସହ ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଥିଲେ। ଗୁରୁବାର ଅର୍ଥାତ୍ 18 ତାରିଖ ସକାଳ 6ଟାରେ ବାସଭବନରୁ ଏକ ଶୋଭାଯାତ୍ରାରେ ତାଙ୍କର ପାର୍ଥିବ ଶରୀରକୁ ସହରର ମତିଗଞ୍ଜ ସିନେମା ଛକ ଦେଇ ବିଜେପି ସଦର କାର୍ଯ୍ୟାଳୟକୁ ନିଆଯିବ। ସହଯୋଗୀ, ଦଳୀୟ କାର୍ଯ୍ୟକର୍ତ୍ତା, ସମର୍ଥକ ଓ ସାଧାରଣ ଲୋକଙ୍କ ଶେଷ ଦର୍ଶନ ତଥା ଶ୍ରଦ୍ଧାଞ୍ଜଳି ପ୍ରଦାନ ପାଇଁ କାର୍ଯ୍ୟାଳୟ ସମ୍ମୁଖ ଜିଲ୍ଲା ସ୍କୁଲ ପଡ଼ିଆରେ ତାଙ୍କ ମର ଶରୀରକୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରଖାଯିବ। ପରେ ବାଲିଘାଟ ଶ୍ମଶାନକୁ ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବିଜେପି ଜିଲ୍ଲା କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ତେବେ ସଦର ବିଧାୟକଙ୍କ ଅକାଳ ବିୟୋଗକୁ ନେଇ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
ଏ ଗୋଟେ ଦୁଃଖଦାୟକ ଇଏ, ଏଥିରେ ବହୁତ କିଛି କହିବା ପାଇଁ ଭାଷା ନାହିଁ, କିନ୍ତୁ ଗୋଟେ ସଂଘର୍ଷମୟ ଜୀବନର ଅବସାନ ଘଟିଲା। ଗୋଟେ ସଂଗ୍ରାମୀ ନେତା ସେ ଥିଲେ, ଆଉ ସଂଗ୍ରାମୀ ବିପ୍ଳବୀ ଯାହା କହିଲେ ବି କମ୍ ହେବ ତାଙ୍କ ପାଇଁ। ଲୋକଙ୍କ ସାଙ୍ଗରେ ଥିଲେ, ଲୋକଙ୍କ ନିର୍ବାଚନ ଲଢ଼ିବା, ହାରିବା, ଜିତିବା ସେଥିରେ ତାଙ୍କର କିଛି ବିଶେଷ ଅନୁଶୋଚନା ନଥିଲା, କିନ୍ତୁ ଲୋକଙ୍କ ସେବା କରିବା, କାମ କରିବା ସେ କରୁଥିଲେ। ନିଶ୍ଚିତ ଭାବରେ ବାଲେଶ୍ୱର ଏବଂ ଦଳର ଗୋଟେ ବହୁତ ବଡ଼ ଲସ୍ ହେଲା, କ୍ଷତି ହେଲା। ଏ କ୍ଷତିର ଭରଣା କରିବା ଅସମ୍ଭବ, କାରଣ ଜୀବନର ପୁରା ଜୀବନ ଯୌବନ ଦେଇକି ସଂଘର୍ଷ କରୁଥିବା ଲୋକ ତିଆରି ହେଇକି ଛିଡ଼ା ହେଉଛି, ଯେତେବେଳେ ସେ ଭାଙ୍ଗି ପଡ଼ୁଛି, ସେଇଟା ହେଉଛି ସବୁଠୁ ଦୁଃଖଦ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ଜରିଆରେ ଶୋକ ପ୍ରକାଶ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଶୋକବାର୍ତ୍ତା ପଠାଇବା ସହ ରାତିରେ ବାଲେଶ୍ୱରରେ ପହଞ୍ଚି ବିଧାୟକଙ୍କ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଶ୍ରୀ ଦତ୍ତଙ୍କର ଦେହାନ୍ତକୁ ନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜୀବନ ପ୍ରଦୀପ ଦାସ, ସମାଜସେବୀ ସୁବାସିନୀ ଜେନା, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ବିଧାୟକ ସନାତନ ବିଜୁଳି ପ୍ରମୁଖଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି।
ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବରେ ଅତ୍ୟନ୍ତ ମର୍ମାହତ ଏଭଳିଆ ଏକ ଦୁଃଖ ଘଟଣା ଜାଣିକି। ମଙ୍ଗୁ ଭାଇ ଆମ ଗଣରେ ନାହାନ୍ତି। ମୁଁ ତ ପ୍ରଥମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ପ୍ରଭୁ ତାଙ୍କର ପରିବାର ବର୍ଗଙ୍କୁ, ଆତ୍ମସ୍ୱଜନକୁ ଏବଂ ସମସ୍ତ କର୍ମୀ ବନ୍ଧୁମାନଙ୍କୁ, ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ବହୁତ ଶକ୍ତି ଦିଅନ୍ତୁ ଏଭଳିଆ ଏକ ଦୁଃଖଦ ସ୍ଥିତିକୁ ସାମ୍ନା କରିବା ପାଇଁ। ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅତ୍ୟନ୍ତ ନିବିଡ଼ ସମ୍ପର୍କ ଥିଲା। ଆଜି ନୁହେଁ, ମୁଁ ରାଜନୀତିକୁ ଆସିବା ବହୁତ ପୂର୍ବରୁ ମଙ୍ଗୁ ଭାଇଙ୍କ ସହିତ ମୋର ପାରିବାରିକ ସମ୍ପର୍କ ଥିଲା। ତେଣୁ ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଆମକୁ ପରିବାରକୁ ମଧ୍ୟ ବହୁ ମାତ୍ରାରେ ଆଘାତ ଦେଇଛି। ଆସନ୍ତୁ ପୁଣି ଥରେ ଆମେମାନେ ସମସ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଏଭଳି ଏକ ଦୁଃଖଦ ସ୍ଥିତିକୁ ସାମ୍ନା କରିବା।
ଦତ୍ତଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ଦୁଃଖିତ ଆଉ ମର୍ମାହତ। ବାଲେଶ୍ୱର ସହର କାହିଁକି, ବାଲେଶ୍ୱର ଜିଲ୍ଲା ଏବଂ ଓଡ଼ିଶା ଆଜି ସ୍ତବ୍ଧ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମଦନମୋହନ ଦତ୍ତଙ୍କୁ ଆମେ ସମସ୍ତେ ଶ୍ରଦ୍ଧାରେ ମଙ୍ଗୁ ଭାଇ ବୋଲି ଡାକୁ। ସେ ଜଣେ ରାଜନୈତିକ ବ୍ୟକ୍ତିବିଶେଷ ହେଲେ ମଧ୍ୟ ଜଣେ ଭଲ ମଣିଷ ଥିଲେ। ନିଶ୍ଚିନ୍ତ ରୂପେ ଆମେ ସମସ୍ତେ ବାଲେଶ୍ୱରବାସୀ ଜଣେ ଭଲ ମଣିଷଙ୍କୁ ହରେଇଲୁ। ଏଇଭଳିଆ ବିପଦ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛି ଯେ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ମହାପ୍ରଭୁ ସଦୟ ହୁଅନ୍ତୁ। ସେମାନେ ଏ ସମୟରେ, ଏ ଦୁଃଖ ସମୟରେ ଯେମିତି ସାହସ ବାନ୍ଧି ରୁହନ୍ତୁ ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।
ଜଣେ ଦକ୍ଷ ସଂଗଠକ ଭାବେ ବାଲେଶ୍ୱରରେ ବିଜେପିର ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ରାଜନୀତିରେ ପାଦ ଥୋଇ ପ୍ରଥମେ ବାଲେଶ୍ୱର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ରେମଣା ବ୍ଲକ ଅଧ୍ୟକ୍ଷ ଓ ଗତ ସାଧାରଣ ନିର୍ବାଚନରେ ସଦର ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ସେ। ନିଜକୁ ଜଣେ ନେତା ପରିବର୍ତ୍ତେ କର୍ମୀ ଭାବେ ଭାବି ସଂଗଠନକୁ ଆଗକୁ ନେବା ସହିତ ସାଧାରଣ ଲୋକଙ୍କର ଅତି ନିକଟତର ହୋଇପାରିଥିଲେ ସେ। ସାଧାରଣ ଲୋକଙ୍କର କୌଣସି କାର୍ଯ୍ୟ କରିବା ପାଇଁ ସେ ଅନ୍ୟାନ୍ୟ ରାଜନେତାଙ୍କ ଭଳି ପ୍ରତିଶ୍ରୁତି ଦେଉନଥିଲେ, ବରଂ କାର୍ଯ୍ୟଟିକୁ କରି ଦେଖାଉଥିଲେ।
ଆମ ଦଳର ଯାହା କ୍ଷତି ହେଲା, ସେ ତ ପୁରା ଗୋଟେ ଶୂନ୍ୟସ୍ଥାନ ହେଇକି ରହିବ। ଇଏ ଦୁଃଖ ମାନେ ମୁଁ ସ୍ପିଚଲେସ୍। ଯେତେବେଳେ ମୁଁ ଶୁଣିଲି, ମୁଁ ତ ପୁରା ହତବାକ ହେଇଗଲି ଯେ ଏଭଳିଆ ଏକ ମାନେ ଦୃଢ଼ ସଂଗଠକ, ଯିଏକି ଗ୍ରାସରୁଟ୍ ଲେଭେଲରେ ଆଜି ଯେଭଳିଆ ପରିଶ୍ରମ କରିକି ସେ ଆଜି ମାନେ ଏମଏଲଏ ଖାଲି ନୁହଁ, ମାନେ ଏ ବାଲେଶ୍ୱର ଏମଏଲଏ ନୁହଁ, ସିଏ ବିଧାନସଭାରେ ଯେଭଳି ଏଇ ଗୋଟେ ବର୍ଷ ଭିତରେ ଯେଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଦକ୍ଷତା ଦେଖାଇଛନ୍ତି, ସେ ଆମ ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଗୋଟେ ଅପୂରଣୀୟ ଶୂନ୍ୟସ୍ଥାନ ଯେଉଁ ମାନେ ସୃଷ୍ଟି କରିଦେଇଗଲେ, ଆକ୍ଚୁଆଲି ବହୁତ ଦୁଃଖର ଘଟଣା।
ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା ଏବଂ ଆମ ଦଳ ପାଇଁ ବହୁତ କ୍ଷତିର, ଅପୂରଣୀୟ କ୍ଷତି ହୋଇଛି ଆମ ଦଳ ପାଇଁ। ଏବଂ ମଙ୍ଗୁ ଭାଇ ଗରିବ ଲୋକଙ୍କର ନେତା ଥିଲେ ଏବଂ ସେ ଗରିବ ଏବଂ ଖଟିକିଆ ଲୋକଙ୍କ ପାଇଁ ସବୁବେଳେ କାମ କରୁଥିଲେ ଏବଂ ସମସ୍ତଙ୍କର ଭରସା ତାଙ୍କ ଉପରେ ବହୁତ ଥିଲା ଏବଂ ସେହି ଅନୁସାରେ ସେମାନେ ଭୋଟ ଦେଇ ତାଙ୍କୁ ଏମଏଲଏ କରିଥିଲେ। ମାତ୍ର ବହୁତ ଦୁଃଖର କଥା ଯେ ସେ କେବଳ ଗୋଟେ ବର୍ଷ ମାତ୍ର ଏମଏଲଏ ରହିପାରିଲେ। ତେଣୁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଭଗବାନ ଆମକୁ ସାହସ ଦିଅନ୍ତୁ, ଆମେ ପୁଣି ସେହି ଅନୁସାରେ ତାଙ୍କର।
ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନରେ ଜୀବନ ପ୍ରଦୀପ ଦାସଙ୍କୁ ବିଜେପି ଟିକଟରେ ବିଜୟୀ କରିବାରେ ମଦନ ମୋହନ ଦତ୍ତଙ୍କର ଉଲ୍ଲେଖନୀୟ ଭୂମିକା ଥିଲା। 2019 ନିର୍ବାଚନରେ ଶ୍ରୀ ଦାସଙ୍କୁ ହରାଇ ନିଜେ ବିଧାୟକ ଭାବେ ନିର୍ବାଚିତ ହେବା ସହ ସ୍ୱର୍ଗତ ଦତ୍ତ ତାଙ୍କର ସାଂଗଠନିକ ଦକ୍ଷତା ଓ ଲୋକପ୍ରିୟତାର ପ୍ରମାଣ ଦେଇପାରିଥିଲେ। ତେବେ ବିଧିର ବିଧାନ ଆଗରେ ତାଙ୍କର ସମସ୍ତ ଉଦ୍ୟମ ବ୍ୟର୍ଥ ହୋଇଯାଇଛି।
ମୁଁ ତ ଗଭୀର ମର୍ମାହତ। ବାଲେଶ୍ୱରର ବିଧାୟକ, ବର୍ଷେ ହେଲା ବିଧାୟକ ହେଇଥିଲେ ମଦନମୋହନ ଦତ୍ତ, ମଙ୍ଗୁ ଭାଇ ବୋଲି ଆମେ ଡାକୁଛୁ ତାକୁ। ତାଙ୍କର ଏ ଯେଉଁ ଅକାଳ ବିୟୋଗ, ଏଥିରେ ମୁଁ ତ ବ୍ୟକ୍ତିଗତ ଭାବରେ ବହୁତ ମର୍ମାହତ ଏବଂ ଅତ୍ୟନ୍ତ ଶୋକ ଦୁଃଖ ପ୍ରକାଶ କରୁଛି। ସେ ମୁଁ ଭାଷାରେ ବ୍ୟକ୍ତ କରିପାରିବି ନାହିଁ, କାହିଁକିନା 20 ବର୍ଷ ଧରିକି ଆମେ ସାଙ୍ଗରେ କାମ କରିଥିଲୁ। ସିଏ ନିଜେ ନିର୍ବାଚନ ଲଢ଼ିବା, ଜିଲ୍ଲା ପରିଷଦ ଲଢ଼ିବା, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ହେବା, ବ୍ଲକ ଚେୟାରମ୍ୟାନ୍ ହେବା ଏବଂ ତାପରେ ମୁଁ ଯେତେବେଳେ 2000 ମସିହାରେ ବିଧାୟକ ହେଲି ପ୍ରଥମ ଥର ପାଇଁ, ତାର ଗୋଟେ ବଡ଼ ମୁଖ୍ୟ ଭୂମିକା ଥିଲା ଏବଂ ସେଥିରେ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତାପରେ ମୁଁ ଯେତେବେଳେ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ ହେଲି 2007 ମସିହାରେ, ସେଥିରେ ମଧ୍ୟ ମଙ୍ଗୁ ଭାଇର ବହୁତ ବଡ଼ ଭୂମିକା ଥିଲା। ତେଣୁ ତାର ସ୍ମୃତି ମୋ ମନରେ ସବୁଦିନ ପାଇଁ ରହିବ। ଯେହେତୁ ସେ ମୋ ସହିତ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଥିଲା, ତେଣୁ ମୁଁ ତାକୁ କେବେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖିନାହିଁ, ସହଯୋଗୀ ଭାବରେ ଦେଖିଛି। କିନ୍ତୁ ଭଗବାନଙ୍କର ଇଚ୍ଛା, ତେଣୁ ସିଏ ତ ବର୍ଷେ ଭିତରେ ତାର ଅକାଳ ବିୟୋଗ ହୋଇଛି। ଭଗବାନ ପାଖରେ ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଏ ଦୁଃଖ ମୁହୂର୍ତ୍ତ ସେମାନେ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ ଏବଂ ଭଗବାନଙ୍କ ପାଖରେ ତାର ଅମର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରୁଛି।
ବିଧାୟକ ହେବାର 6 ମାସ ମଧ୍ୟରେ ରୋଗାକ୍ରାନ୍ତ ହୋଇ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଜଣେ ମେଳାପି, ମିଷ୍ଟଭାଷୀ, ପରୋପକାରୀ ବ୍ୟକ୍ତିତ୍ୱ ଭାବେ ତାଙ୍କର ଦେହାନ୍ତ ବାଲେଶ୍ୱର ରାଜନୀତିରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି।
କେହି ଜଣେ ମେଡିକାଲ ଯାଇଥାଏ, ଡାକିଦିଏ, ମଙ୍ଗୁ ଭାଇ କେଉଁଠି ଅଛ? ମଙ୍ଗୁ ଭାଇ, ମଙ୍ଗୁ ଭାଇ ହିଁ ଆଗେ ପ୍ରଥମ ମେଡିକାଲ ପହଞ୍ଚାନ୍ତି।
ମୁଁ ଭାରି ଦୁଃଖିତ, କାରଣ ଆଜି ଯଦି ମୋତେ ଗୋବିନ୍ଦରୁ ଆଜି ଜିଲ୍ଲା ପରିଷଦ କରିଛନ୍ତି, ବିଧାୟକ କରିଛନ୍ତି, ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମଦନ ମୋହନ ଦତ୍ତ ମଙ୍ଗୁ ଭାଇ। ମୁଁ ଭାରି ଦୁଃଖିତ, ଆଜି ତାଙ୍କ ପରିବାର ବର୍ଗ ଆଜି ହତାଶ ହେଇଯାଇଛନ୍ତି, କାରଣ ମଙ୍ଗୁ ଭାଇ ଆମ ନେତା, ବାଲେଶ୍ୱର ନେତା ଥିଲେ, ସେ ଜନନେତା ଥିଲେ। ଆଜି ଏଭଳି ନେତା ବିଜେପି ହରାଇଛି, ନିଶ୍ଚିତ ଆମେ ସମସ୍ତେ ମର୍ମାହତ। ଏଭଳି ପରିସ୍ଥିତିରେ ମୁଁ ନିଶ୍ଚିତ ବାଲେଶ୍ୱରବାସୀଙ୍କୁ ଏତିକି କହିମି, ଆମେ ସମସ୍ତେ ଗୋଟେ ନେତା ହାରି ଦେଇଛେ, ବାଲେଶ୍ୱର ଜଣେ ଜନନେତା।
ଜିଲ୍ଲା, ବିଶେଷ କରି ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଅତ୍ୟନ୍ତ ନୈରାଶ୍ୟର ଦିନ, ପରିତାପର ଦିନ, ଦୁଃଖର ଦିନ। ଆମେ ସମସ୍ତେ ଜାଣିଛେ ଯେ ଜଣେ ତୃଣମୂଳ ସ୍ତରର ନେତା, ଯିଏ ତାଙ୍କ ନିଜ ପରିଶ୍ରମ ବଳରେ ବିଧାନସଭା ପହଞ୍ଚି ପାରିଥିଲେ, ମଦନ ମୋହନ ଦତ୍ତ ସଦରର ବିଧାୟକ ମଙ୍ଗୁଭାଇ, ତାଙ୍କର ଆଜି ଅକାଳ ବିୟୋଗ ଘଟିଛି। ଆମେ ସେ ପାଇଁ ଗଭୀର ମର୍ମାହତ, ଅତ୍ୟନ୍ତ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ସାରା ବାଲେଶ୍ୱରରେ। ମୁଁ ଏହି ସମୟରେ ତାଙ୍କର ଆତ୍ମା ଶାନ୍ତି ପାଉ, ଭଗବାନ ତାଙ୍କ ପରିବାରକୁ ଅଶେଷ ଧୈର୍ଯ୍ୟ ଦିଅନ୍ତୁ ଏଇ ବିପଦର ସମ୍ମୁଖୀନ ହେବା ପାଇଁ, ଏବଂ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ବାଲେଶ୍ୱରକୁ ବିକାଶରେ ପଥରେ ନେବା ପାଇଁ, ଆମେ ସମସ୍ତେ ମିଶି ଯଦି ତାଙ୍କ ଅପୂରଣୀୟ ସ୍ୱପ୍ନ, ଯେଉଁଟା ବାଲେଶ୍ୱରକୁ ବିକାଶ ପଥରେ ନେବାର ଯେଉଁ ମଡେଲ ସେ ଚିନ୍ତା କରୁଥିଲେ, ଯଦି ଆମେ ସମସ୍ତେ ମିଳିମିଶି ତାକୁ କାମ କରିବା, ତାହେଲେ
ମୁଁ ତାଙ୍କୁ 20 ବର୍ଷ ଧରି ଜାଣିଛି। ସେ ଜଣେ ଭଲ କର୍ମୀ, ଭଲ ସଂଗଠକ। ମୁଁ ଶୁଣିଥିଲି ଯେ ତାଙ୍କ ଦେହ ଖରାପ ଥିଲା, କିନ୍ତୁ ଏତେ ଶୀଘ୍ର ସିଏ ଆମକୁ ପର କରି ଚାଲିଯିବେ, ଏଇଟା ଯେତେବେଳେ ଆଜି ସକାଳେ 10ଟା ବେଳେ ଶୁଣିଲି, ମୁଁ ସତରେ ବହୁତ ମର୍ମାହତ। ବାଲେଶ୍ୱର ତାଙ୍କ ଭଳି ଜଣେ କର୍ମୀ, ଗୋଟେ ସଂଗଠକକୁ ହରେଇଲା। ଆଉ ଆମେ ସମସ୍ତେ ଅତ୍ୟନ୍ତ ଦୁଃଖରେ ଜର୍ଜରିତ, ମର୍ମାହତ। ମୁଁ କେବଳ ନୁହେଁ, ବାଲେଶ୍ୱରରେ ଆଜି ଆବାଳ ବୃଦ୍ଧ ବନିତା, ଛୋଟରୁ ବଡ଼ ପର୍ଯ୍ୟନ୍ତ ଯୋଉଠିକି ବଜାର ଗଲେ ବି ମଙ୍ଗୁ ଭାଇ ପାଇଁ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଏଇ ଦୁଃଖ ବେଳରେ ମୁଁ କେବଳ ଏତିକି କାମନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ତାଙ୍କର ଯେଉଁ ପରିବାର, ଆତ୍ମୀୟ, ସାଙ୍ଗସାଥି ସମସ୍ତଙ୍କୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଯେ ସେମାନେ ଯେମିତି ଆଗାମୀ ଦିନ ନିଜକୁ ଧୈର୍ଯ୍ୟର ସହିତ ଏଇ ସଂସାରରେ ନିଜକୁ ରଖିପାରିବେ। ମାନେ ସେ ତ ତାଙ୍କର ଅଭିନୟ ଶେଷ କରି ଚାଲିଗଲେ, ଆଉ ଏଇ ଗୋଟେ ଅପୂରଣୀୟ କ୍ଷତି, ବାଲେଶ୍ୱର ପାଇଁ ଅପୂରଣୀୟ କ୍ଷତି। ସଦର ନିର୍ବାଚନ ମଣ୍ଡଳର ସେ ଗୋଟେ କର୍ମୀ, ସତରେ ମୁଁ ତାଙ୍କୁ ମାନେ ମୋ ଅନ୍ତରରୁ ମୁଁ ତାଙ୍କୁ ସେଲ୍ୟୁଟ୍ କରେ।
ସାମ୍ପ୍ରତିକ ସ୍ଥିତିରେ ଅନଲକ୍ 1 ଜାରି ରହିଥିବା ବେଳେ ଓଡ଼ିଶାରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଅଦ୍ୟାବଧି ରାଜ୍ୟରେ ନୂଆ 175 ଜଣ ପଜିଟିଭ୍ ଚିହ୍ନଟ ପରେ ସଂକ୍ରମିତଙ୍କ ସଂଖ୍ୟା 4338ରେ ପହଞ୍ଚିଥିବା ବେଳେ 2643 ଜଣ ସୁସ୍ଥ ହୋଇଛନ୍ତି ଓ 12 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏବେ ଆକ୍ଟିଭ୍ ଥିବା 1277 ଜଣଙ୍କୁ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଅନୁରୂପ ଭାବେ ବୁଧବାର ଦିନ 6 ଜଣ ପଜିଟିଭ୍ ଚିହ୍ନଟ ପରେ ବାଲେଶ୍ୱର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 222ରେ ପହଞ୍ଚିଛି। ଅଦ୍ୟାବଧି ଜିଲ୍ଲାରେ 196 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମାତ୍ର 25 ଜଣ ଆକ୍ଟିଭଙ୍କୁ ନେଇ ଏବେ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ କରୋନା ସ୍ଥିତିରେ ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆଙ୍କ ଆଗମନ ବି ଜାରି ରହିଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, ଗୁଜରାଟ, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରୁ ବାଲେଶ୍ୱରକୁ ବସ୍ ଓ ଟ୍ରେନ୍ରେ, ଏମିତିକି ଚାଲି ଚାଲି ଅଦ୍ୟାବଧି 60,000ରୁ ଅଧିକ ଶ୍ରମିକ ଆସିଲେଣି। ଜୁନ୍ ମାସ ଶେଷ ସୁଦ୍ଧା ଏହି ସଂଖ୍ୟା 1 ଲକ୍ଷ ଟପିବ ବୋଲି ଅନୁମାନ କରାଯାଉଛି। ସେହିଭଳି ଅଧିକାଂଶଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଉଥିବା ବେଳେ ଲକ୍ଷଣ ନଥିବା ଶ୍ରମିକଙ୍କୁ ଘରକୁ ପଠାଇ ଦିଆଯାଉଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ବାଲେଶ୍ୱର ବ୍ୟତୀତ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଖୋର୍ଦ୍ଧା, ନବରଙ୍ଗପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର ଓ ଗଞ୍ଜାମ ପ୍ରଭୃତି ଜିଲ୍ଲାର ଶ୍ରମିକ ଆସି ବାଲେଶ୍ୱରରେ ଓହ୍ଲାଇବା ପରେ ସେମାନଙ୍କୁ ପୁଣି ବସ୍ ଯୋଗେ ସେମାନଙ୍କ ଅଞ୍ଚଳକୁ ପଠାଯାଉଛି। ପୂର୍ବଭଳି ଟ୍ରେନ୍ରୁ ଓହ୍ଲାଉଥିବା ଶ୍ରମିକଙ୍କ ସଂସ୍ପର୍ଶରେ ସାଧାରଣ ଲୋକେ ନ ଆସିବା ପାଇଁ ବିଶେଷ କଟକଣା ମଧ୍ୟ ରହୁନି।
ଫଳରେ କରୋନା ଭୂତାଣୁ ସଂକ୍ରମଣ ହେବାର ଆଶଙ୍କାକୁ ନେଇ ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିଭଳି ଜିଲ୍ଲା ସ୍ୱାବ୍ ପରୀକ୍ଷା ପରିମାଣ ହ୍ରାସ ପାଇବା ଅନ୍ୟ ଏକ ଚିନ୍ତାର ବିଷୟ ହୋଇଛି। ଅଦ୍ୟାବଧି ପାଖାପାଖି 12,000 ସ୍ୱାବ୍ ନମୁନା ପରୀକ୍ଷା ହୋଇଥିବା ବେଳେ ସ୍ୱାବ୍ ସଂଗ୍ରହ ଓ ପରୀକ୍ଷାର ମାତ୍ରା କାହିଁକି କମାଇ ଦିଆଯାଇଛି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫକୀରମୋହନ ସରକାରୀ ମେଡିକାଲ କଲେଜର ସ୍ୱାବ୍ ପରୀକ୍ଷା ବ୍ୟବସ୍ଥା ପୂର୍ଣ୍ଣ ମାତ୍ରାରେ କରାନଯିବାର କାରଣ ଖୋଜୁଛନ୍ତି ଜିଲ୍ଲାବାସୀ। ପ୍ରଶାସନର କଥିତ ସମସ୍ତ ପ୍ରକାର ସତର୍କତା ସତ୍ତ୍ୱେ ଜିଲ୍ଲାର କରୋନା ସଂକ୍ରମଣ ବୃଦ୍ଧି ସମସ୍ତଙ୍କୁ ଗଲଗଧନ୍ଦାରେ ପକାଇଛି। କ୍ୱାରେଣ୍ଟାଇନ୍ କେନ୍ଦ୍ର ଅନ୍ତେବାସୀଙ୍କ ବ୍ୟତୀତ ବାହାର ଉତ୍ସରୁ ସଂକ୍ରମଣ ଗୋଷ୍ଠୀ ସଂକ୍ରମଣର ପ୍ରଥମ ପର୍ଯ୍ୟାୟ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏନେଇ ଅଧିକରୁ ଅଧିକ ସ୍ୱାବ୍ ନମୁନା ପରୀକ୍ଷା କରାଯିବା ସହ ଚିହ୍ନଟ ପଜିଟିଭମାନଙ୍କ କଣ୍ଟାକ୍ଟ ଟ୍ରେସିଂ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।